ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ରହିଛନ୍ତି, ଏହାକୁ ସ୍ୱୀକାର କରିଛନ୍ତି ବୈଜ୍ଞାନିକମାନେ। ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ଅନୁସନ୍ଧାନ କରାଯାଇଛି। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ଜୀବନ ରହିଥିବା ସମ୍ଭାବନା ରହିଛି। ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ଗଠନ ହୋଇଛି, ଯାହାଫଳରେ ୟୁଏଫଓ ଏବଂ ଏଲିୟନଙ୍କ ସହ ଯୋଗାଯୋଗ ନେଇ ଚୀନ ସରକାର 500 ମିଟର ସ୍ଫେରିକାଲ ଟେଲିସ୍କୋପ ଲଗାଇଛନ୍ତି। ଆଉ ରୁଷିଆ, ଫ୍ରାନ୍ସ, ଚୀନ ମଧ୍ୟ ୟୁଏଫଓକୁ ନେଇ ଦେଇଛନ୍ତି ବଡ଼ ତଥ୍ୟ। ଫ୍ରାନ୍ସ ସ୍ପେସ୍ ଏଜେନ୍ସି ପୃଥିବୀ ଆକାଶରେ ୟୁଏଫଓ ଉଡୁଥିବାର ପ୍ରମାଣ ଜୁଟାଇଛି। ଏଲିୟନ ଉପସ୍ଥିତି ଓ ୟୁଏଫଓକୁ ନେଇ ତଥ୍ୟ ସଂଗ୍ରହ କରୁଛି ରୁଷିଆର ସ୍ପେସ୍ ଏଜେନ୍ସି ରସ୍କୋସମୋସ। 1947ରେ ଉତ୍ତର ଆମେରିକାରେ ମିଳିଥିଲା ଏଲିୟନଙ୍କ ମୃତଦେହ। ଆଉ ରୁଷିଆ, ଫ୍ରାନ୍ସ, ଚୀନ ମଧ୍ୟ ୟୁଏଫଓକୁ ନେଇ ଦେଇଛନ୍ତି ବଡ଼ ତଥ୍ୟ। ସତରେ କ'ଣ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏଲିୟନ, ଯାହାକୁ ଏବେ ବିଶ୍ୱାସ କରାଯାଇଛି। ଏଲିୟନଙ୍କ ଗବେଷଣାକୁ ନେଇ ଚଲାଇଛି ଆମେରିକା ବଡ଼ ଗବେଷଣା। ଏଲିୟନଙ୍କ ଅସ୍ତିତ୍ୱ ନେଇ ପ୍ରଥମେ ଆମେରିକାକୁ ମିଳିଥିଲା ବଡ଼ ତଥ୍ୟ। ପୂର୍ବରୁ ସ୍ୱୀକାର କରିଥିବା ବେଳେ ଏବେ ମଧ୍ୟ ସ୍ୱୀକାର କରାଯାଉଛି। ଆଉ ସତରେ ରହିଛନ୍ତି ଏଲିୟନ। 2004ରୁ 2021 ମଧ୍ୟରେ 144ଟି ୟୁଏଫଓ ବିଷୟରେ ତଥ୍ୟ ରହିଛି। ୟୁଏଫଓକୁ ନେଇ ତଥ୍ୟ ପ୍ରଦାନ କରିଥିଲା ଆମେରିକାର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହାର ଗତିବିଧିକୁ ନେଇ ପ୍ରୋଜେକ୍ଟ ବ୍ଲୁକ୍ ନାମକ ଯାଞ୍ଚ ଅପରେସନ କରିଥିଲା ଆମେରିକା। Bureau report, Odisha.